ମଣିଷମାନେ ଯେମିତି ଚଳନ୍ତି, ଆମେ ସେମିତି ଚଳୁଛୁ। କିନ୍ତୁ ଯେଉଁଠି ବି ଅଛୁ, ସେଇଠି ଯଦି ଆମେ ସେମିତି ନ ଚଳିବୁ, ଆମକୁ ସେଇଠି ବି କୁକୁର ମାଙ୍କଡ଼ ପରିକା ଦେଖିବେ। ସେଥିପାଇଁ କିଛି ନହେଲା ନାହିଁ, ନିଜେ ନିଜେ ଟିକେ ଆମକୁ ଯେଉଁଟା ଦରକାର, ନିତିଦିନିଆ କପଡ଼ା ଟିକେ ଦରକାର, ଖାଇବାକୁ ଟିକେ ଦରକାର, ରହିବାକୁ ଟିକେ ଦରକାର। ସମସ୍ତେ ସୁନା ଅଳଙ୍କାର ପିନ୍ଧନ୍ତି, କିନ୍ତୁ କିଏ 100 ଟଙ୍କିଆ, 1000 ଟଙ୍କିଆ ଗୋଟେ ଡ୍ରେସ୍ ପିନ୍ଧିଲେ ଆମେ 100 ଟଙ୍କିଆ ଗୋଟେ ଡ୍ରେସ୍ଟେ ତ ପିନ୍ଧିପାରିବୁ ନା? ହେଲେ ମୋ ପ୍ରତି ଏତେ ଅନ୍ୟାୟ କାହିଁକି କଲ? କ'ଣ କରିଥିଲି ମୁଁ ତମମାନଙ୍କର?
ମାଆଙ୍କର ପୂଜା ସରିଛି ସକାଳୁ ସକାଳୁ। ଆଉ ବହୁତ ଟେନସନ୍ରେ ବି ନିଜେ ମାନେ ନିଜର ନିଜର ନିଜେ ନିଜର କେୟାର ବି ଭୁଲି ଯାଇଛି ଯେ ଆମେ ଘରେ ଖାଇବା ମାନେ ସେ ଟେନସନ୍ରେ ନା କେଉଁଠି ଘର ଟିକେ ନାହିଁ ବୋଲି ଆସିଲୁ। ଶାଶୁ ଘରେ ଅନ୍ୟାୟ କଲେ ଆମ ପ୍ରତି। ବାପ ଘରେ ବି ଥିଲି, ବାପ ଘରୁ ବି ଆସିଲି। ମୁଁ ଟିକେ ଜାଗା ଟିକେ କିଣିକିରି ଏତିକି କଷ୍ଟ କରିକିରି ମୁଁ ଟିକେ ଘର କରିବାକୁ ଚାହୁଁଥିଲି, ସେଇଠି ବି ଆମ ପ୍ରତି ଅନ୍ୟାୟ କରୁଛନ୍ତି। ସେଥିପାଇଁ କି ଠାକୁରଙ୍କୁ ଡାକିଦେଲି, ଠାକୁର ହିଁ ତମେ ହିଁ ଭରସା। ଅନ୍ୟାୟ ଅତ୍ୟାଚାର ଯେଉଁମାନେ ଏମିତି ନୀରିହ ପ୍ରତି କରନ୍ତି, ତମେ ହିଁ ବୁଝିବ। ଧର୍ମ ଅଧର୍ମର ବିଚାର ତମେ ହିଁ କରିବ। ଆମେ କାହାର କିଛି କରିନୁ, ସବୁକିଛି ତମ ପାଖରେ ହିଁ ମୁଁ ଛାଡ଼ି ଦେଇଛି ମା। ପିଲାଟି ଦିନରୁ କେବଳ ତମ ଭରସାରେ ଅଛି, ତମେ ହିଁ ଯାହା କରିବ। ଏ ଜୀବନଟା ତ ତମରି, ତମେ ହିଁ ନିଶ୍ୱାସ ଦେଇଛ, ତମ ପାଖରେ ସବୁକିଛି ଛାଡ଼ିଛି। ମୋ ଛୁଆକୁ ଧରି ମୁଁ ମୋର କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରୁଛି ଭଡ଼ା ଘରେ, ତ ତମେ ହିଁ ଜାଣିଛ ମା। ତମେ ହିଁ ସେତିକି ସାଥ ଦେବ ନିଶ୍ଚୟ। ଆଜି ଦୁଃଖ ଅଛି, କାଲିକି ସୁଖ ଫେରେଇ ଦେବ। ଆଉ ଯେଉଁମାନେ ହଇରାଣ କରୁଛନ୍ତି, ସେମାନଙ୍କୁ ତମେ ହିଁ ବୁଝିବ ମୋ ମା, ତମେ ହିଁ ବୁଝିବ। କିଛି ନାହିଁ, ମୁଁ ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲି।
ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ଆଜି ମୁଁ ବ୍ଲଗ୍ଟା ବନାଉଛି କିଛି କାରଣ ପାଇଁ। ତ ଯେହେତୁ ମୁଁ ସବୁବେଳେ ମୋର ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରିଛି, ହୁଏତ ଏବେ କିଛି ଦିନ ହେଲା ମୁଁ ମାନସିକ ଯନ୍ତ୍ରଣାରେ ଟିକେ ଥିଲି ଆଉ ଅଛି ଅବଶ୍ୟ। ତ ଗୋଟେ ପରେ ଗୋଟେ ଭଗବାନ ଆମକୁ ପରୀକ୍ଷା କରୁଛନ୍ତି, କିନ୍ତୁ ହଁ, ତା ଭିତରେ ଗୋଟେ କାମ ସଫଳ ବି ଆମର ହେଇଛି, ଯେଉଁଟା ମୁଁ ହାତରେ ଧରିଛି, ଏଇଟା ଦେଖୁଥିବେ। ତ ଏଇଟା ହେଉଛି ସେଇ ସଫଳତା। ସେଇଟା ହେଉଛି ସେଇ ସଫଳତା। 2019 18ରୁ ଅପେକ୍ଷା କରିଥିଲି। ଏଇ କାମଟା ବି କେହି ଆଜି ପର୍ଯ୍ୟନ୍ତ କରିଦେଉନଥିଲେ। ଯେହେତୁ ଆଜିକା ଦୁନିଆରେ ଯାହା ପାଖରେ ଟଙ୍କା ଅଛି, ଯାହା ପାଖରେ ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ ଅଛି, ତାଙ୍କ ପ୍ରତି ହିଁ ସମସ୍ତେ ଦୃଷ୍ଟି ଦେବେ। ଯାହା ପାଖରେ କିଛି ନାହିଁ ନା, ତାଙ୍କ ପ୍ରତି କିଏ ଦୃଷ୍ଟି ଦେବେନି। ସେଥିପାଇଁକିନା କିଛି ନାହିଁ, ଭଗବାନଙ୍କର ଆଶା ଭରସାରେ ଚଳିଛୁ। ଆଉ ହଁ, ହୁଏତ ଆମେ ଭଡ଼ା ଘରେ ରହୁଛୁ, ଆମର ଘର ଦ୍ୱାର ନଥାଇପାରେ, କିନ୍ତୁ ନା ଭଗବାନ ନା ଆମକୁ କେବେ ଅଭାବ ରଖିନାହାନ୍ତି କି ଅଭାବ ନ ରଖନ୍ତୁ। ଏମିତି ନିରୀହମାନଙ୍କୁ ନା ଭଗବାନ କେବେ ଅଭାବ ନ ରଖନ୍ତୁ। ହଁ, ଆମ ପାଖରେ ସୁନା ଗହଣା, ବ୍ୟାଙ୍କ ବାଲାନ୍ସ, ଘର ଦ୍ୱାର କିଛି ନଥାଇପାରେ, ବିଲବାଡ଼ି କିଛି ନଥାଇପାରେ, କିନ୍ତୁ ଭଗବାନ ଯେଇ ଘର ଭଡ଼ାଟା ଦେଇଛନ୍ତି, ସେଇ ଘର ଭଡ଼ା ଦେବା ପାଇଁକି ଯଦି ପଇସା ସେ ରୋଜଗାର ହେଉଥାଉ, ଖାଇବାକୁ, ଚଳିବାକୁ, ପିନ୍ଧିବାକୁ ହେଉଥାଉ, ନିଜ ଛୁଆ ପିଲାକୁ ଚଳାଇବା ପାଇଁକି ହେଉଥାଉ, ନିଜ ଛୁଆ ପିଲାଙ୍କ ପାଇଁ ଯେଉଁଟା ଖର୍ଚ୍ଚ ହେଉଛି ସେତିକି ହେଉଥାଉ, ଆଉ କ'ଣ ଦରକାର? ତ ସେମିତି କେବେ ଭଗବାନ ନ କରନ୍ତୁ କି ଯେଉଁଟା ଏବେ ମୁଁ କହିଲି। ତ ଏବେ କିଛି କହିବାର ଅର୍ଥ ହେଲା, so thank you so much. ପ୍ରଥମେ ମୁଁ ଭିଡ଼ିଓଟା ବନାଉଛି, ପ୍ରଥମେ ତ ମୁଁ ଆମ ସାର୍ଙ୍କୁ ଧନ୍ୟବାଦ ଦେବି। ଯେଉଁ କାର୍ଡ଼ଟା ମୁଁ ଦେଖିଲି, ସେଇଟା ହେଉଛି ରାସନ କାର୍ଡ଼। ତ ସମସ୍ତଙ୍କ ପାଖରେ ନା ସମସ୍ତଙ୍କର ଚିହ୍ନା ପରିଚୟକୁ ନେଇ ସବୁ ଜିନିଷ ହେଇଯାଏ, କିନ୍ତୁ ଯେହେତୁ ମୁଁ କାହାକୁ ଚିହ୍ନା ପରିଚୟ ବୋଲି କହିବି, ଚିହ୍ନା ପରିଚୟ ବୋଲି ମୁଁ କାହାକୁ କହିବି? ସମସ୍ତେ ମୋତେ ବହୁତ ସାରା ଚ୍ୟାନେଲ୍, ଏ ଚ୍ୟାନେଲ୍ ମାଧ୍ୟମରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି, ବହୁତ ସାରା ସୁପର ଚାଟ୍ ମେମ୍ବରସିପ୍ ବି ଦେଇଛନ୍ତି। So thank you so much all of you. ସମସ୍ତେ ମୂଲ୍ୟବାନ ସମୟ ଦେଇଛନ୍ତି, thank you so much. Social ମିଡ଼ିଆକୁ ସେତେବେଳେ ଆସିଲି ଯେତେବେଳେ ମୁଁ ଦୁଃଖରେ ରହିଲି, ଯେତେବେଳେ ମୋର ନିଜ ଲୋକମାନେ ମୋତେ ଶତ୍ରୁ ହେଲେ, ଯେତେବେଳେ ମୁଁ କିଛି କାହାର ଭୁଲ ନ କରି ମୋତେ ଦୋଷୀ କଲେ, ଯେତେବେଳେ ମୋର କ୍ଷତି ଉପରେ କ୍ଷତି କଲେ, ମୋତେ ହଇରାଣ କଲେ। ତ ଆଜି ଯେତେବେଳେ ମୁଁ ଏତେ ସାରା କଷ୍ଟ ପାଇଲି, ଭାବିଲି କାହା ସହିତ ଝଗଡ଼ା କରିବିନି, କାହାକୁ ଥାନା କୋର୍ଟ କଚେରୀ ନେବିନି, କିନ୍ତୁ ମୁଁ ଭଡ଼ା ଘରେ ରହିବି ଅବଶ୍ୟ, ସେମାନେ ନିଜ ଘରେ ରୁହନ୍ତୁ। ଭାବିଲି ନିଜେ ଭଡ଼ା ଘରେ ପଳେଇ ଆସିଲି। ନିଜର ଶଙ୍ଖା ସିନ୍ଦୁର ଯଦି ସାଥିରେ ଅଛି, ନିଜର ଶଙ୍ଖା ସିନ୍ଦୁର ଯଦି ଆମ ପାଖରେ ଅଛି, ଆମେ ସେତିକି ଠାକୁରଙ୍କୁ ଡାକିବା। ଆମ ଶଙ୍ଖା ସିନ୍ଦୁର ସବୁବେଳେ ଭଲରେ ଥାଉ। ସବୁ ସ୍ତ୍ରୀମାନେ ସେୟା ହିଁ ଚାହାନ୍ତି। ସେଥିପାଇଁକିନା ଧନ ସମ୍ପତ୍ତିରୁ କ'ଣ ମିଳିବ ଭାବି ମୁଁ ନିଜେ ଭଡ଼ା ଘରକୁ ଆସିଥିଲି।
ତା ଭିତରେ ମୋତେ କେତେଟା କଷ୍ଟ ନାହିଁ ଏମିତି, ମୋର ଅଙ୍ଗ ପ୍ରତ୍ୟଙ୍ଗର କୌଣସି କଷ୍ଟ ନାହିଁ ଯେ ଆପଣମାନେ ମୋ ଭିଡ଼ିଓକୁ ଯାଇକି ଦେଖିପାରିବେ, ଲଙ୍ଗ୍ ଭିଡ଼ିଓକୁ ଦେଖିପାରିବେ। ଆଜି ଗୋଟେ କଷ୍ଟ, ଆଜି ନାକର କଷ୍ଟ। ଏବେ ତ ଜାଣିଛନ୍ତି ମୋ ନାକରେ ମାଂସ ବଢ଼ିଛି, ଯେଉଁଥିପାଇଁ ବୋଲି ମୁଁ ହୋମିଓପାଥି ମେଡ଼ିସିନ ଆଣିଛି, ରିସେଣ୍ଟଲି ଖାଉଛି। ଛାତି ପେନ୍ ପାଇଁ ବୋଲି ମେଡ଼ିସିନ ଖାଉଛି ହୋମିଓପାଥି। ସେଇ ମେଡ଼ିସିନ ଖାଇ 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 ଲାଷ୍ଟକୁ ନାହାନ୍ତ ହେଲି। ଆଉ ମୋ ବେକରେ ତ ଯାହା ଦେଖୁଥିବେ, ଏଇ କାମରେ, ଏଇ ଜିନିଷରେ କାମ ତ କମ୍ କଲେନି। ସେଇମାନେ ସେଇ ଶତ୍ରୁମାନେ ଲାଗିଲେ, ନିଜ ଲୋକମାନେ ଲାଗିଲେ, ବାହାର ଲୋକ ଫାଇଦା ଉଠେଇଲେ। ସେଇ କାମରେ ଦେଖି ଦେଖି ବହୁତ ପଇସା ସରେଇଦେଲି। ମୋ ପାଖରେ କ'ଣ ଅଛି? ଗୋଟେ ଅଟୋ ଚାଲିଲେ ଆମ ପେଟ ଚାଲୁଛି। ବାପଘର ଗାଁରେ ବି ଘର ଭଡ଼ା ନେଲି। ଯେତେବେଳେ ମୋ ବାପଘର ଗାଁରୁ ମୁଁ ଛୋଟ ଛୁଆକୁ ଧରିକି ମୁଁ ଏଇ ଘରକୁ ପଳେଇ ଆସିଲି, 23 ଦିନ ମାତ୍ର ହେଇଥିଲା ମୋ ଛୁଆକୁ, ସେତେବେଳେ ମୋ ପାଖରେ ରହିବା ପାଇଁକିନା କି କେଉଁଠି ଜାଗା ନଥିଲା। ମୁଁ ବାଧ୍ୟ ହୋଇକି ଏଇଠିକି ପଳେଇ ଆସିଥିଲି। କେଉଁଠି ଥିଲେ ସେତେବେଳେ ସମସ୍ତଙ୍କର ମଣିଷ ପଣିଆ, ଯେତେବେଳେ ଯେଉଁମାନେ ମୋତେ ହଇରାଣ କରିଛନ୍ତି। କ'ଣ ହଇରାଣ କରିଛନ୍ତି, ମୁଁ ଭିଡ଼ିଓଟାକୁ ନିଶ୍ଚୟ ଦେଖେଇଦେବି। ଭିଡ଼ିଓର ଲାଷ୍ଟରେ ଦେଖନ୍ତୁ ମୋ ସହିତ କ'ଣ ହେଇଛି। ଏବେ କଥାକୁ ଆସୁଛି। ମାନ୍ୟବର ସରକାର ସାର୍, ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଯଦି ବି କିଛି ଭୁଲ କହୁଛି ମୋତେ କ୍ଷମା କରିବେ। ଏଇଭଳି ନିରୀହକୁ ଯେଉଁମାନେ ହଇରାଣ କରୁଛନ୍ତି, ତାଙ୍କୁ ତ ଭଗବାନ ବୁଝିବେ ନିଶ୍ଚିତ, କିନ୍ତୁ ଦୟାକରି ଯେଉଁମାନେ ରାଜନୀତିରେ ପଶିକି ଏମିତି ନିରୀହର ଜିନିଷ କ୍ଷତି କରୁଛନ୍ତି, ସେମାନଙ୍କୁ ଟିକେ ଶିକ୍ଷା ଦିଅନ୍ତୁ, ସେମାନଙ୍କ ପାଇଁ ଦଣ୍ଡ ଦିଅନ୍ତୁ, ସେମାନଙ୍କ ପାଇଁ କିଛି ଦଣ୍ଡର ଆୟୋଜନ କରନ୍ତୁ। ନହେଲେ ନା ସେମାନେ ସବୁବେଳେ ଏମିତି ନିରୀହଙ୍କୁ କଷ୍ଟ ଦେବେ, ହଇରାଣ କରିବେ। ଆମେ କାହାର କିଛି କରିପାରିବୁନୁ ଏଇଠି। ଆଉ ଯେଉଁମାନେ ବି ମୋର ଏମିତି କ୍ଷତି କଲ ନା, ମୁଁ ତୁମମାନଙ୍କର କିଛି ବି କରିବିନି। ମୁଁ ଖାଲି ଉପରବାଲାକୁ ଡାକିବି, ମୋ ମା ମଙ୍ଗଳାଙ୍କୁ ଡାକିବି, ଭଗବାନଙ୍କୁ ଡାକିବି। ଖାଲି ମୋ ପ୍ରତି ନୁହଁ, ମୋର କରିକି ଏମିତି ନିରୀହମାନଙ୍କୁ ଯେଉଁମାନେ ଏମିତି ହଇରାଣ କରୁଛ, ଉପରବାଲା ଦେଖୁଛନ୍ତି। ଏ ମଣିଷ ଜୀବନ ଭଗବାନ ଦେଇଛନ୍ତି, କିଛି ଭଲ କାମ କର। ଲୋକଙ୍କୁ ଟିକେ ଯଦି ତୁମ ପାଖରେ ଧନ ଅଛି, ଟିକେ ସାହାଯ୍ୟ କର। ଯଦି ଧନ ନାହିଁ, ଭଗବାନ ପାଟି ଦେଇଛନ୍ତି, ଭଗବାନ ହୃଦୟ ଦେଇଛନ୍ତି, ଦୁଇ ପଦ ମିଠା କଥା ହୁଅ, କାହା ପାଖରେ ଟିକେ ଛିଡ଼ା ହୁଅ, କାହା ଦୁଃଖ ସୁଖରେ ଛିଡ଼ା ହୁଅ। ଧନ ସମ୍ପତ୍ତି ନ ଦେଲ ନାହିଁ, କିନ୍ତୁ କାହାର କିଏ କେତେ କଷ୍ଟରେ, କେତେ କିଏ କଷ୍ଟରେ ଗୋଟେ ଜିନିଷ କରିଥିବ, ତାକୁ ଏମିତି ନଷ୍ଟ କରନି। ତୁମର ଯେଉଁ ଡେଣା ବଳ ଦେଖାଉଛ ନା, ସେ ଡେଣା ବଳ ଆଜି ଅଛି, କାଲିକି ନଥିବ, ମଲା ପରେ ପାଉଁଶ ହେଇଯିବ। ଭଲ କାମ କରିଥାଅ, ଯେତେବେଳେ ମଶାଣିକୁ ଯିବ, ଲୋକମାନେ ସମସ୍ତେ କହିବେ ଭଲ ମଣିଷଟା ଥିଲା, ମଶାଣିକୁ ଗଲା ହାରି, ଭଲ ଲୋକଟା ଥିଲା ବୋଲି କହିବେ। ଯେତେବେଳେ ତୁମେ ଏମିତି ଭୁଲ କାମ କରିବ, ମରିଗଲା ପରେ କହିବେ ଯେ ହଁ, ଏମିତି ଜଣେ ଥିଲା, ଏମିତି ଲୋକଙ୍କୁ ହଇରାଣ କରୁଥିଲା। ସେତେବେଳେ ତୁମ ଆତ୍ମା ବି ଶାନ୍ତି ପାଇବନି। ଯେତେବେଳେ ଭଲ ପଦୁଡ଼ି ଶୁଣିକିରି ଯିବ ମଶାଣିକୁ ବି, ସେତେବେଳେ ତୁମ ଆତ୍ମା ଶାନ୍ତି ପାଇଯିବ। ଆମେ ଯେମିତି ଗୋଟେ ପରେ ଗୋଟେ ଜନ୍ମ ନେଉଛନ୍ତି, ସେମିତି ତୁମେ ପୁଣି ଥରେ ଜନ୍ମ ନେବ। ଏମିତି ଭଲ କାମ କରିଥାଉ, ଯେମିତି ପୁଣି ଥରେ ତୁମେ ମଣିଷ ରୂପରେ ଜନ୍ମ ନେବ ଆଉ ଭଲ ଲୋକ ହେଇକି ଜନ୍ମ ନେବ। ଆମେ ତ କେଉଁ କେଉଁ ଜନ୍ମରେ କ'ଣ ଭୁଲ କରିଥିଲେ ଯେ ଏଇ ଜନ୍ମରେ ଏମିତି କଷ୍ଟ ପାଉଛୁ? ସେଥିପାଇଁ ଏବେ ତ ବଞ୍ଚିଛ, ଏବେ ତ ଜନ୍ମ ନେଇଛ, ଜାଣିଲ ଆର କେଉଁ ଜନ୍ମରେ କ'ଣ କରିଥିଲି ବୋଲି ଏଇ ଜନ୍ମରେ କଷ୍ଟ ପାଉଛନ୍ତି। ପୁଣି ଏଇ ଜନ୍ମରେ ଏମିତି କାହିଁକି ଭୁଲ କରୁଛ ଜାଣିଶୁଣି? ଆଟଲିଷ୍ଟ ଠିକ୍ କାମ କର, ଯାହା ପାରୁଛ ଟିକେ ସାହାଯ୍ୟ କର। ଆମ ପାଖରେ କିଛି ନାହିଁ, ଯେତିକି ବି ମୋତେ ଭଗବାନ ଦେଉଛନ୍ତି, ମୁଁ ସେତିକିରୁ କିଛି ବି ସାହାଯ୍ୟ କରିପାରୁଛି। ଆଉ ମୋତେ ଯେତେ ଜଣ ବି ସାହାଯ୍ୟ କରୁଛନ୍ତି, thank you so much ସମସ୍ତେ। ମୁଁ କାହାକୁ ସାହାଯ୍ୟ କରିଥିଲି ନା, ସାହାଯ୍ୟ ନିଶ୍ଚୟ ପାଇବି। ତୁମେ ସେମିତି ସାହାଯ୍ୟ ଯଦି କରୁଛ, ସାହାଯ୍ୟ କର। ସେଥିପାଇଁ କି ମୁଁ ସରକାର ସାର୍ଙ୍କୁ ଖାଲି ଏତିକି ଅନୁରୋଧ କରୁଛି, ଏଇ ଯେଉଁ ଗାଁ ଗାଁ ମାନଙ୍କରେ ଦଳମାନଙ୍କର କିଛି ଜଣ ଏମିତି ହଇରାଣ କରୁଛନ୍ତି ନିରୀହଙ୍କୁ, ସେମାନଙ୍କୁ ଟିକେ ସାବଧାନତା କରନ୍ତୁ। ଆମେ ସେ ଭିତରେ ପଶିନୁ। ଆଜି ପର୍ଯ୍ୟନ୍ତ ଆମର ଘର ନାହିଁ, ଦୁଆର ନାହିଁ, ଆମ ପାଖରେ ଘରଟେ ବି ପହଞ୍ଚି ପାରିଲାନି। ଆମେ ନିଜେ କଷ୍ଟ କରିକିରି, ଆମେ ନିଜେ ବ୍ୟାଙ୍କରୁ ଲୋନ୍ ଆଣିବୁ, ଆମେ ନିଜେ ଗ୍ରୁପ୍ରୁ ଲୋନ୍ ଆଣିବୁ, ଆମେ କାହାଠୁ ଇଣ୍ଟରେଷ୍ଟ କଳନ୍ତରରେ ପଇସା ଆଣିବୁ, ଯଦି ଘର ଟିକେ କରିବାକୁ ଚାହିଁବୁ। ଆମ ସହିତ ଏମିତି କାମ କରୁଛନ୍ତି। ଆମେ ତାଙ୍କ ସହିତ ଲଢ଼ିବା ପାଇଁକି ଆମ ପାଖରେ ସମୟ ନାହିଁ, ଲଢ଼ିବା ପାଇଁକି ଆମ ପାଖରେ ବଳ ନାହିଁ, ଲଢ଼ିବା ପାଇଁକି ଆମ ପାଖରେ ସାହସ ନାହିଁ। କାହିଁକି ଆମେ ନିରୀହ। ଆମ କାମ ଚାଲିଲେ, ଆମର କାମ ଚାଲିଲେ ଆମ ପେଟ ଚାଲିବ। ଯଦି ଗୋଟେ ଦିନ ମୋ ସ୍ୱାମୀ ଗାଡ଼ି ଧରିକି ନ ଗଲା, ତାହେଲେ ସେଇଦିନ ଆମେ ଭୋକରେ ରହିବୁ। ଯଦି ଗୋଟେ ଦିନ କାମକୁ ନ ଗଲେ, ଆମେ ଘର ଭଡ଼ା ଦେଇପାରିବୁନୁ, ଘରୁ ଆମକୁ ବାହାର କରିଦେବେ। ଆମେ କେଉଁଠିକି ଯିବୁ ଆଜ୍ଞା? ଆମ ସହିତ ଏମିତି କାହିଁକି କଲ? ଯେଇମାନେ ବି କରିଛ ନା, ମୁଁ ଖାଲି ଭଗବାନଙ୍କୁ ଡାକୁଛି, ଯଦି ପାରୁଛ ସେଇ କ୍ଷତିପୂରଣ ଦେଇଦିଅ। ଯଦି ତୁମେ ନ କ୍ଷତି ଦେଲ ନା, ନ ଦେଲ ନା, କିଛି ନାହିଁ। ମୁଁ ସତରେ ଅଛି, ଧର୍ମରେ ଅଛି, କାହାର କିଛି କ୍ଷତି କରିନି, କାହାର ଅନିଷ୍ଟ କରିନି। ନିଜେ ଦୁଃଖ ପାଇଛି, ଅନ୍ୟକୁ ଖୁସିରେ ରଖିଛି। ଭଗବାନ ଯଦି ଥିବେ, ନିଶ୍ଚିନ୍ତ ଦେଇଦେବେ। ଏ ଜୀବନଟା ଆଜି ଅଛି, କାଲିକି ନଥିବ। ଭଲ ଲୋକମାନେ ଅଧିକା କଷ୍ଟ ପାଉଛନ୍ତି କାହିଁକି ଜାଣିଛ? ଭଗବାନ ତାଙ୍କୁ ଅଧିକା ପରୀକ୍ଷା କରନ୍ତି ଆଉ ତାଙ୍କୁ ହିଁ ଜଲ୍ଦି ଏ ଦୁନିଆରୁ ନେଇଯାଆନ୍ତି, ପୁରା ଖୁସିର ସହିତ, ବିନା କଷ୍ଟରେ। ଆଉ ଯେଉଁମାନେ ଏମିତି ସବୁ କୁକର୍ମ କରନ୍ତି, ସେମାନଙ୍କୁ ନର୍କ ଯନ୍ତ୍ରଣା ଦେଇଥାନ୍ତି। ସେଥିପାଇଁକି ଭାବନି ମୋର ନଷ୍ଟ କରିଦେଲ, ମୋର କ୍ଷତି କରିଦେଲ, ମୋତେ ଭଗବାନ କିଛି ଦେବେନି, ତାଠୁ ଅଧିକାରେ ମୋତେ ରଖିଦେବେ କାଲିକି। ଯେତେ ଦିନ ଅଛି, ସେତେ ଦିନ ଆପଣମାନଙ୍କ ସହିତ ଟିକେ ଅଛି, କଥା ହେଇପାରୁଛି, ଭିଡ଼ିଓ ଟିକେ ପକାଉଛି। ଯେଉଁ ସୋସିଆଲ ମିଡ଼ିଆକୁ ମୁଁ ଆସିଲି, କେବଳ ଏଇ ଦୁଃଖ, ଏଇ କଷ୍ଟ ପାଇଁ ମୁଁ ଆସିଥିଲି। ଭାବିନଥିଲି କେବେ ମୋର ଚ୍ୟାନେଲ୍ ସକ୍ସେସ୍ ହେବ, କିନ୍ତୁ ଆପଣମାନେ ସେଇ ସକ୍ସେସ୍ ମୋତେ ଦେଇଛନ୍ତି। ଆଉ ସେ ସକ୍ସେସ୍ ଭିତରେ ବି ବିନା ସୁପର ଚାଟ୍ ମେମ୍ବରସିପ୍ ସବୁକିଛି ମୋତେ ମୋ ଭାଇ ଭଉଣୀମାନେ ଦେଇଛନ୍ତି।
ମୁଁ ନ କହିବା ସତ୍ତ୍ୱେ ବି ମୋ ମନ ଜାଣି ଦେଇଛନ୍ତି। ଆଉ ସେଇ 2 ପଇସା ହିଁ ମୋ ପାଖକୁ ଆସିଛି, ଆଉ ସେଇ 2 ପଇସା ବି ମୋର କାମରେ ଲାଗିଛି। Thank you so much, all of you. ଯେତେ ଜଣ ବି ଏବେ ମେମ୍ବରସିପ୍ରେ ଅଛନ୍ତି, ଯେତେ ଜଣ ବି ମୋତେ ସୁପର ଚାଟ୍ ଦେଇଛନ୍ତି, ମୋ କମ୍ୟୁନିଟିରେ ଯାଇକି ଦେଖିପାରିବେ ଯେଉଁମାନେ ବି ଦେଇଛନ୍ତି। ନାଁ ତ କହିଲେ ମୁଁ ସମସ୍ତଙ୍କର ନାଁ ନେବା ଦରକାର, ଯଦି କହିବିନି ସମସ୍ତଙ୍କୁ ହିଁ କହିବି ଯେଉଁମାନେ ବି ଅଛନ୍ତି ଏବେ। ଏତିକି ଡାକୁଛି ଠାକୁରଙ୍କୁ, ସେମାନେ ଯେତେ ଯେତେ ମୋ ପାଇଁ ମୋତେ ଦେଇଛନ୍ତି ତାର 10 ଗୁଣା ତାଙ୍କୁ ମିଳିଯାଉ। କିନ୍ତୁ ଯେଉଁମାନେ ମୋତେ ଯେଉଁ କଷ୍ଟ ଦେଇଛ, ମୋ ବିଶ୍ୱାସ ସହିତ ଖେଳିଛ, ଏବେ ଏବେ ଜଣେ ମୋ ସହିତ ବିଶ୍ୱାସଘାତକ କରିଛନ୍ତି, ମୋଠୁ ଟଙ୍କା ନେଇଛନ୍ତି, ମୁଁ ନିରୀହର ଟଙ୍କା ଖାଇଛନ୍ତି। ହେ ଉପରବାଲା, ହେ ଭଗବାନ, ହେ ଜଗନ୍ନାଥ, ହେ ମା ମଙ୍ଗଳା, ମୋଠୁ ସେ ଖାଇଛି, ମୁଁ ନୀରିହ, ମୋତେ ବିଶ୍ୱାସ ସହିତ ଖେଳିକି ଏମିତି ହଇରାଣ କରିଛି। ତମେ ହିଁ ବୁଝିବ, ମୁଁ କିଛି ନୁହଁ। ତମ ଉପରେ ସବୁ ଛାଡ଼ିଦେଲି। ତମେ ଦେଇଥିବା ଜିନିଷ ତମେ ମୋତେ ଦେଉଛ ବୋଲି ମୁଁ କାହାକୁ ଟିକେ ସାହାଯ୍ୟ କରୁଛି। ଯଦି ମାଗିଥାନ୍ତୁ, ସାହାଯ୍ୟ ମାଗିଥାନ୍ତୁ, ହୁଏତ ମୁଁ ତୋତେ ସାହାଯ୍ୟ କରିଦେଇଥାନ୍ତି, କିନ୍ତୁ ବିଶ୍ୱାସ ସହିତ ଖେଳିଦେଲି। ତୋ ବିଶ୍ୱାସକୁ ଭଗବାନ ଖେଳିଦେବେ। ଆଜି ତୁ ମୋ ବିଶ୍ୱାସ ଖେଳିଛୁ, ମୋ ବିଶ୍ୱାସ ସହିତ ଖେଳିଛୁ, ମୋତେ କଷ୍ଟ ଦେଲୁ, ଭଗବାନ ଅଛନ୍ତି, ତୋ ବିଶ୍ୱାସ ସହିତ ଖେଳିଦେବେ। ସେତେବେଳେ ତୋ ପାଖରେ କିଏ ନଥିବ। ଏବେ ମୋ ପାଖରେ କେହି ନଥାନ୍ତୁ, ଭଗବାନ ଅଛନ୍ତି, ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ସେମାନେ ଅଛନ୍ତି। ଆଉ ଯେଉଁମାନେ ଏମିତି ହଇରାଣ କରୁଛ ନା, ସୁଧୁରି ଯାଅ। ଶେଷରେ କହିବି ସରକାର ସାର୍ଙ୍କୁ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ବିଲବାଡ଼ି ନାହିଁ, ଯେଉଁମାନଙ୍କର କିଛି ନାହିଁ, ସେଇମାନଙ୍କ ପାଇଁ ବୋଲି ସୁବିଧା ଯୋଗାନ୍ତୁ। ଏମିତି ଭଲ ଲୋକଙ୍କୁ ରଖନ୍ତୁ ଯେ ସେମାନେ ଭଲରେ ଗାଁରେ ସର୍ଭେ କରିପାରିବେ। ଯେଉଁମାନଙ୍କର ସତରେ ଘର ନାହିଁ, ସେଇମାନଙ୍କୁ ଟିକେ ଘର ପ୍ରଦାନ କରନ୍ତୁ। କହିଲେ କ'ଣ ଅଟୋଟା ଅଛି ବୋଲି ଆମେ ଅଟୋଟା ଲୋନ୍, ଯଦି କହିବେ ଲୋନ୍ କରିକିରି ବିଜନେସ୍ କର, ଲୋନ୍ ସରକାର ନିଜେ ଦେଉଛନ୍ତି, ଲୋନ୍ କରିକି ବିଜନେସ୍ କର, ଲୋନ୍ କରି ଦୋକାନ କର, ନିଜେ ଦୋକାନ ଚଳାଅ, ନିଜେ କର, ସବୁ କର ବୋଲି ନିଜେ ଦେଉଛନ୍ତି। ଆମେ ତ ଲୋନ୍ କରିକିରି ଅଟୋଟି ଆଣୁଛୁ, ଅଟୋରୁ ପେଟ ଚଳୁଛି। ଯଦି କହିବ ଅଟୋଟି ଅଛି ବୋଲି ହେବନି, ତାହେଲେ ଅଟୋବାଲା ମାନେ କ'ଣ ଭୁଲ କରିଛନ୍ତି? ଅଟୋବାଲା ମାନଙ୍କ ତାଙ୍କ ପରିବାର ନାହିଁ? ଅଟୋବାଲାମାନଙ୍କର ଜୀବନ ନାହିଁ? ଅଟୋବାଲାମାନେ କ'ଣ ଖାଇବେନି? ଅଟୋବାଲାମାନେ କ'ଣ ରହିବେନି? ତାହେଲେ କୁହନ୍ତୁ, ଆମେ ଏଇ ଭଡ଼ା ଘରେ ସବୁଦିନ ଭଡ଼ା ଘରେ ରହି ରହି ଆମର ଜୀବନ ଯାଉଛି, ଆମେ କ'ଣ ରହିପାରିବୁନି? ଯଦି ନଦେବେ କାହାକୁ ଦେବେନି, ଯଦି ଦେବେ ତାହେଲେ ନିରୀହକୁ, ଯେଉଁମାନଙ୍କର କିଛି ତ ନାହିଁ, ସେମାନଙ୍କୁ ଦୟା କରନ୍ତୁ। ଆପଣ ଦେଉଥିବେ ଭଲ ଲୋକଙ୍କୁ, କିନ୍ତୁ ସେଇଠି ଜାଲିନାଟି ହେଉଥିବ, ଟିକେ ଦେଖନ୍ତୁ, ଭଲ ଲୋକଙ୍କ ପାଖରେ ଟିକେ ପହଞ୍ଚାନ୍ତୁ। ତାହେଲେ ଭଲ ଲୋକ ସର୍ଭେ କରିକି ଯେଉଁମାନଙ୍କ ପାଖରେ କିଛି ନାହିଁ, ସେଇମାନଙ୍କ ପାଖରେ ଆପଣ ଦେଉଥିବା ଜିନିଷଟି ତାଙ୍କ ପାଖରେ ପହଞ୍ଚି ପାରିବ। ଆମେ ନୀରିହ, ଆମକୁ କିଏ ମାଗିବ 10,000 ଦେ, 20,000 ଦେ, 30,000 ଦେ, ଆମେ ତ ଦେଇପାରିବୁନୁ। ଆମେ ତ ନିଜେ ଚଳିବା ପାଇଁକି ଆମର ଦିନେ ଲେବର କାମ କଲେ, ଦିନେ କଷ୍ଟ କଲେ ଆମ ପେଟ ଚଳିବ, ଆମେ କେଉଁଠୁ ଦେବୁ ଆଜ୍ଞା? ତା ଭିତରେ ପୁଣି ଯେଇ କଷ୍ଟ କରିକି ଯେଇ ପଇସା ଆମେ ଲୋନ୍ କରିକି ଆଣିଥିବୁ, ଇଟା ଖଣ୍ଡେ ପକେଇଥିବୁ, ବାଲି ଖଣ୍ଡେ ପକେଇଥିବୁ, ଟିକେ ଟିକେ କରିକିରି, ଆମେ ତ ଏକା ସାଙ୍ଗରେ ପଇସା ପାଇପାରିବୁନି। ଆମେ ଟିକେ ଟିକେ କରିକିରି ଜିନିଷ ଗଦେଇଥିବୁ ଘର କାମ ଟିକେ କରିବା ପାଇଁକି। ଆମେ ଏକା ସାଙ୍ଗରେ ଘର ପାରିବୁନୁ, ଆମ ପାଖରେ ଧନ ନାହିଁ କି ଆମେ ଯଦି ଅଧିକା ଅଧିକା ଲୋନ୍ କରିକି ଆଣିପାରିବୁନୁ, ସୁଝି ପାରିବୁନୁ, ଆମ ଜାଗା ବି ପଳେଇବ, ଘର ବି ପଳେଇବ, ଆମେ ସେତେବେଳେ ରାସ୍ତା ଉପରେ ନିଜେ ମରିବା ପାଇଁ ଚାହିଁବୁ। ତାହେଲେ ଆମେ କ'ଣ କରିବୁ? ଅଳ୍ପ ଅଳ୍ପ କରି ଲୋନ୍ ଆଣିବୁ, ଅଳ୍ପ ଅଳ୍ପ କରି ଜିନିଷ ପକେଇବୁ। ଆଉ ସେଇ ଜିନିଷଟା ମୁଁ ଏବେ ପକେଇଥିଲି, ଯେଉଁଟା ମୋର ଏବେ କ୍ଷତି କଲେ ଆପଣମାନେ ସମସ୍ତେ ଦେଖିପାରିବେ। ତାହେଲେ କୁହନ୍ତୁ, ମୋର ଭୁଲ କେଉଁଠି ରହିଲା? ଝିଅ ହେଇ ଜନ୍ମ ନେବା, ଗୋଟେ ଶାଶୁଘର ଘରକୁ ଯାଇକି ଶାଶୁଘର ଘରର ସବୁ କାମ ସଲ୍ଭ କରିବା, ନିଜେ ଆସିକି ଭଡ଼ା ଘରେ ରହିବା, ଅଲଗା କେଉଁଠି ଜାଗା ଟିକେ ନ କିଣି ବାପା ମାଆଙ୍କର ନିଜ ବାପା ଘର ଗାଁରେ ଭାଇ ବନ୍ଧୁ ଭାବିକିରି ଟିକେ ଜାଗା କିଣିଲି। ନିଜ ଗାଁରେ ତ କିଣିବା ପାଇଁ କେତେ ଟଙ୍କା ଆମ ପାଖରେ ନାହିଁ। ବିଲମାଳରେ ଯାଇକିରି ଟିକେ କିଣିଲି ବିଲ ହଉ ଅବଶ୍ୟ, ଯେଉଁ ଭାଇ ଦେଲେ ମୋତେ ଟିକେ ସେତିକି ସାହାଯ୍ୟ କଲେ। ସେ ଦେଉନଥିଲେ, ବିକୁନଥିଲେ, କିନ୍ତୁ ଜାଣିଲେ ହଁ ହଉ ଭଉଣୀଟା ତ ରହିବ ବୋଲି ମୋତେ ଦେଲେ। Thank you so much ପ୍ରଶ୍ନ ଭାଇ, thank you, ଦେଲ ମୋତେ ଟିକେ ଜାଗା। କିନ୍ତୁ ଆଜି ମୋ ପ୍ରତି ଅନ୍ୟାୟ ଏମିତି କଲେ। ମୁଁ ତ ଅଛି ଭଡ଼ା ଘରେ ଏଇଠି, ମୋର ଗାଁରେ ହେଇଛି ସେମିତିକାର କ୍ଷତି। ମୁଁ କ'ଣ କରିଥିଲି ମୋ ମାଆକୁ? ମୋ ମା ଲାଗିଛି ମୋ ସହିତ। ମୋ ମା ହିଁ ମୋତେ ବହୁତ ସାହାଯ୍ୟ କରିଛି। ମୋ ମା ହିଁ ମୋ କାମରେ ସବୁଥିରେ ଅଛି। ହେଲେ ମୋ ମାଆକୁ ଯଦି ମୁଁ ଜିନିଷଟା ପକାଇବା ପାଇଁ କହୁଛି, ମୁଁ 2 ପଇସା କଳନ୍ତରକୁ ମୋ ଭଉଣୀ ଆଣିଦେଉଛି, ମୋ ମା ଆଣିଦେଉଛି, ମୁଁ ବ୍ୟାଙ୍କରୁ ଲୋନ୍ କରିଛି, ତାହେଲେ ମୋ ମା ସେ ଜିନିଷକୁ ଜଗା ରଖା କରୁଛି। ମୁଁ ତ ଯେହେତୁ ବାହାରେ ଚଳୁଛି, ବାହାରେ କଷ୍ଟ କଲେ ଆମ ପେଟକୁ ଦାନା ମିଳିବ। ମୁଁ ସେଇଥିରୁ ପଇସା ଆଣିଲେ ବାକି ସୁଝିବି, ସେଇ ପଇସାରେ ମୋର ଘର ଚଳିବ, ସେଇଥିରେ ମୋ ପିଲାର ପାଠ ପଢ଼ିବ, ସେଇଥିରେ ମୋର ଦେହ ଯେଉଁ ହଇରାଣ କରୁଛନ୍ତି ମୋତେ, ଗୁଣିରୁ ଗାରେରୁ ସବୁ କରି ହଇରାଣ କଲେ। ମୁଁ ନିରୀହ, କାହାର କ'ଣ କଲି? ମୋ ପିଲାକୁ ଧରିକିରି, ମୋ ସ୍ୱାମୀକୁ ରହିକିରି ମୁଁ ଆସିଲି ଭଡ଼ା ଘରେ ରହିଲି। ତାହେଲେ କୁହନ୍ତୁ, ମୋର ଭୁଲ କେଉଁଠି ରହିଲା? ମୁଁ ସେମାନଙ୍କର କ'ଣ କଲି? ମୁଁ ତୁମମାନଙ୍କର କ'ଣ କଲି ଯେଉଁମାନେ ମୋର ଏମିତି ଜିନିଷ କ୍ଷତି କଲ? ତମେ ଭାବନି, ତମେ ଯେତିକି କ୍ଷତି କରିଦେଲ, ତମେ ଭାବୁଛ କି ମୁଁ ସେ ଜାଗାଟାକୁ ପୁଣି ଦେଇଦେବି, ବିକ୍ରି କରିଦେବି? ତାହେଲେ ତମେ କୁହ, ତମେ ଯଦି ଏତେ ଏତେ ଧନବାନ ଅଛ, ତମେ ତମର ପଇସା ଦେଇଦିଅ, ବହୁତ ପଇସା ଦେଇଦିଅ, ମୁଁ କେଉଁ ସେଇଠୁ ଛାଡ଼ିକିରି ଆଉ କେଉଁଠି ଯିବି ହେରି। ଦେଇପାରିବ, ସାହାଯ୍ୟ କରିପାରିବନି। ଲସ୍ କାହାକୁ ଯଦି ହସେଇ ପାରୁନ, କନ୍ଦେଇବା ପାଇଁ ତମକୁ ସାହସ କିଏ ଦେଉଛି? ତମେ ମୋ ଜାଗାକୁ ଜାଗା କିଣିବା ପାଇଁ ଟଙ୍କାଟେ ସାହାଯ୍ୟ କେବେ କରିଛ? ମୁଁ ଜିନିଷ ପକେଇଛି, ମୋର ଘର ନାହିଁ, ଦ୍ୱାର ନାହିଁ, ମୁଁ କାନ୍ଦି କାନ୍ଦି ବିକଳ କାନ୍ଦଣା ହେଇକିରି ପଳେଇ ଆସିଛି, କେବେ ଟଙ୍କାଟେ ସାହାଯ୍ୟ କରିଛ? ତାହେଲେ ମୋର ଲସ୍ କାହିଁକି କରିଲ?
ଯେତେବେଳେ ଲୁହର ମୂଲ୍ୟଟା ତୁମ ଉପରେ ପଡ଼ିବ ନା, ସେତେବେଳେ ବହୁତ ଭାରି ପଡ଼ିବ। ହୁଏତ ଏବେ ଭଗବାନ ମୋ ସାଥିରେ ଅଛନ୍ତି, ମୋତେ ସେତିକି ଶକ୍ତି ଧୈର୍ଯ୍ୟ ଦେଇଛନ୍ତି। ଆଉ ଯେତିକି କ୍ଷତି କରିଛ ତାର 3 ଡବଲ 10 ଡବଲ ଦେଇଦେବେ ମୋତେ ମୋ ମା ମଙ୍ଗଳା ଚାହିଁଲେ। କିନ୍ତୁ ଏଇ ଲୁହର ଭାରିଟା ତୁମ ପାଖରେ ଯେତେବେଳେ ପଡ଼ିବ ନା, ତମ ପାଖରେ ସେତେବେଳେ ଭଗବାନ ବି ନଥିବେ, ତମ ସାଥିରେ କେହି ବି ନଥିବେ। ସେଥିପାଇଁ କି ଯେଉଁମାନେ ଏମିତି ହଇରାଣ କରିଛ, ଏମିତି କାହାର କରନି କ୍ଷତି, କାହା ପଛରେ ଏମିତି ଲାଗନି, ଦୟାକରି କାହା ପଛରେ ଲାଗନି। ଆଉ ଯଦି ଚାହୁଁଛ, ତମ ନାଁ ବି ନେଇଥିଲେ ନେଇଥାନ୍ତି, ତମ ଭିଡ଼ିଓରେ ତମ ନାଁ ବି ନେଲିନି, କାହିଁକି ଜାଣିଛ? ଚାହିଁଥିଲେ କେସ୍ ଦେଇଥାନ୍ତି, କେସ୍ ବି ଦେଇନି। କାଲିକି ମୁଁ ଘରକୁ ଗଲା ପରେ କେସ୍ ଦେବି ନା କ'ଣ କରିବି ଜାଣିନି। ଏବେ ବି ଯଦି ଚାହୁଁଛ, ତମ ଭଲ ଚିନ୍ତା କଲି ମୁଁ, ତମେ ମୋର କ୍ଷତି କଲ, ମୁଁ ତମର ଭଲ ଚିନ୍ତା କଲି। ଥରେ ଯଦି ଥାନାକୁ ନାଁ ଗଲା ନା, ତମେ ଜାଣିଛ ନା, ଜବ୍ କରୁଛ, ତମର ଭବିଷ୍ୟତ ଅଛି, ସେଥିପାଇଁକି ମୁଁ କେସ୍ ଦେଇନି, ମୋ ମାଆଙ୍କୁ ମନା କରିଛି। ସୁଧୁରି ଯାଅ, କ୍ଷତି ଚାହୁଁଛ ଯଦି, ଭୁଲ କରିଛ, ଭୁଲ ମାନିକିରି କ୍ଷତିପୂରଣ ଥୋଇଦିଅ। ଯଦି ନ ଦେଇପାରୁଛ ବି ତମ ସାଇଡ଼୍ରେ ତମେ ରୁହ। ଖାଲି ମୁଁ ଉପରବାଲାକୁ ଡାକୁଛି, ତମକୁ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି। ମୁଁ କାହାର ବା କିଛି କରିନି। ହେ ଭଗବାନ, ହେ ମା ମଙ୍ଗଳମୟୀ, ମୁଁ କାହାର କିଛି ଭୁଲ କରିନି। ମୁଁ ଖାଲି ତୋତେ ଏତିକି ଡାକୁଛି, ମୋତେ ସତରେ ନେଇ, ଧର୍ମରେ ନେଇ, ମୁଁ ଯେତିକି ମୋତେ ଦେଉଛୁ, ମୁଁ ଯଦି ପାରିବି କାହାକୁ ଟିକେ ସାହାଯ୍ୟ କରିପାରିବି ଯେତିକି ସମ୍ଭବ। ଆଗରୁ ସେମିତି ଦେଉଥିଲୁ ଟିକେ, ମୁଁ କାହାକୁ ସାହାଯ୍ୟ କରୁଥିଲି। ଏବେ ତ ମୁଁ ନିଜେ ହତାଶିଆଣି। ତଥାପି ଯଦି ମୋତେ ଭାତ ଏତିକି ମିଳୁଛି, ତାହେଲେ ସେଇ ଭାତରୁ ମୁଁ ଅଳ୍ପ ଖାଇ ଅଳ୍ପ ସାହାଯ୍ୟ ବି କରିଛି, କରିଦେବି। ସେଥିପାଇଁ ମା ମୋତେ ସତରେ ନେଉଥା। ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କୁ 10 ଗୁଣା ଭଲ ପାଇବା ଦେଇଦେ। ଆଉ ଯେଉଁମାନେ ମୋ ସହିତ ଏମିତି କାମ ହଇରାଣ କରିଛନ୍ତି, ସେମାନଙ୍କୁ ତାର 10 ଗୁଣା ଦେଇଦେ। ଯିଏ ମୋତେ ଯେମିତିକା ଦେଇଛି, ତାକୁ ତାର 10 ଗୁଣା କରି ଫେରେଇ ଦେ। କାହିଁକି ନହେଲେ ନା ବିନା ଭୁଲରେ ମୋତେ ଏତେ ସାରା କଷ୍ଟ ଦେଲେଣି। ଯେତେ ଜଣ ବି ଦେଇଛନ୍ତି, ନେଇଛନ୍ତି ନାମ, ଶିକ୍ଷା ଦେଇଛୁ, ସେମିତି ଏମାନଙ୍କୁ ବି ସେମିତି ଶିକ୍ଷା ଦେବୁ। ତ ଆପଣମାନେ କେହି ବି ଭୁଲ ବୁଝିବେନି। ଆପଣମାନେ କହିଲେ ନା କ'ଣ ହେଇଛି, କ'ଣ ହେଇଛି, ଏଇଆ ହେଇଛି ମୋର ମୋ ସହିତ। ଗାଁରେ ଜାଗା ଟିକେ କିଣିଥିଲି, ଏଇଟା ହେଲାଣି ବହୁତ ଦିନର କଥା। ଜାଗା ଟିକେ କିଣିଥିଲି ବହୁତ କଷ୍ଟରେ। ମୁଁ ବ୍ୟାଙ୍କ ଲୋନ୍ ଯେହେତୁ ଘର ପାଇଁ ଅପେକ୍ଷା କରି ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ ତା ମୋର ହେଉନଥିଲା। ମୋର ଘର ନାହିଁ, ବିଲବାଡ଼ି ନାହିଁ, ଘର ନାହିଁ, ସୁନା ସମ୍ପତ୍ତି ନାହିଁ, କିଛି ନାହିଁ। ମୋତେ କ'ଣ ପାଇଁ ସରକାର ସାର୍ ଅନେଇବେ? ସରକାର ସାର୍ ମୋତେ କାହିଁକି ଦେବେ ରାସନ କାର୍ଡ଼? ସେଇଥିପାଇଁ ରାସନ କାର୍ଡ଼ ବି ହେଉନଥିଲା। ଏବେ ଯେଉଁ ରାସନ କାର୍ଡ଼ ଦେଖେଇଲି, ସାର୍ ଲାଗି ଲାଗି ରାସନ କାର୍ଡ଼ଟା କରେଇଲେ। ରିସେଣ୍ଟଲି ହେଲା, ଏବେ କାଢ଼ିକିରି ପ୍ରିଣ୍ଟ ଆଣିଲି। ମୋତେ ମିଳିନି ବି ଏପର୍ଯ୍ୟନ୍ତ ରାସନ। ରାସନ କାର୍ଡ଼ର ଯେଉଁ ସଉଦା ଆମ ପାଇଁ ଯେଉଁ ଚାଉଳ ପତ୍ର ମିଳିବ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଡକୁମେଣ୍ଟ, ନିଜ ଛୁଆ ପାଠ ପଢ଼ିବା ପାଇଁକି ଯାହା ଡକୁମେଣ୍ଟ ଆଜି ହେଉଛି। କ'ଣ ସରକାରଠୁ ସୁବିଧା ଆମେ ପାଇଛୁ? ଅବଶ୍ୟ ସୁଭଦ୍ରା ଟଙ୍କା ଯେତିକି ଦେଇଛନ୍ତି sir, thank you so much. ସେଇଟା ବି ମୋର ବହୁତ କାମରେ ଲାଗିଛି। ଆମ ପରି ନିରୀହଙ୍କୁ ସେତିକି ଦେଇଛନ୍ତି। ହୁଏତ ସେଇଟା ବି ଆମକୁ ଏପଟେ ସୁଭଦ୍ରା ଟଙ୍କା 5000 ଦେଲେ, ସେପଟେ ରାସନ ଜିନିଷ ଅଧିକା ରେଟ୍ରେ ଯାଉଛି, ଆମେ ଜାଣିପାରୁନୁ। ଯାହା ବି ହଉ, ସମସ୍ତଙ୍କୁ ଦେଲେ, ଆମକୁ ବି ଦେଲେ, thank you so much. ସେଥିପାଇଁକି ମୁଁ ଖାଲି ଏତିକି କହିବି ସାର୍, ସରକାର ସାର୍ଙ୍କୁ, ଯାହାର ଘର ନାହିଁ ତାକୁ ଟିକେ ଦେଖନ୍ତୁ, ଗାଁରେ ସର୍ଭେ କରନ୍ତୁ, ସେମିତି କରନ୍ତୁ। ଯାହାର ଘର ନାହିଁ, ଦ୍ୱାର ନାହିଁ, ତାକୁ ଯଦି ନ ଦିଆଯିବ ତାହେଲେ କାହାକୁ ଦେବେ, ଆପଣମାନେ କୁହନ୍ତୁ। ତ ମୁଁ ସେ ଯେଉଁ ଜାଗା ଟିକେ କିଣିଥିଲି, ସେଇ ଜାଗାରେ ମୁଁ ଟିକେ ଟିକେ କରିକି ବାଲି ଟିକେ, ଇଟା ଟିକେ, ଗୋଡ଼ି ଟିକେ, ଯାହା ବି ଟିକେ ଟିକେ ପକାଉଥିଲି। କାହିଁକି ମୁଁ ଏକା ସାଙ୍ଗରେ ପାରିବିନି। ମୁଁ ବାକି ପତ୍ର ଗ୍ରୁପ୍ ଲୋନ୍ ଯଦି ମୁଁ ଏକା ସାଙ୍ଗରେ ଲକ୍ଷେ ଟଙ୍କା ଉଠେଇଲି, ମୁଁ 10,000 11,000 ମାସକୁ ବାନ୍ଧିବି, ପଇସା କେଉଁଠୁ ଆଣିବି? ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ପକାଉଥିଲି। ଆଉ ସେ ଜିନିଷକୁ ମୋର ଚୋରି କରିକି ନେଲେ, ସବୁ କଲେ। ହେଲେ ବୋଉ ଗାଳି କଲା। ବୋଉ ଯାହା ବି ହେଲେ ଗାଁ ଗହଳି କଥା, ଘର ଲୋକ ଗାଳି ହିଁ ଟିକେ କରିବେ। ଗାଳି କଲା ପରେ ତ ଗାଳି କଲା ବୋଉ ବୋଲି ମୋ ଜିନିଷକୁ ଯାଇ କ୍ଷତି କରିଦେବ ଗୋଟେ ଜିନିଷ ତ ଏ ବୋଉ କ'ଣ ଯିଏ ବି ନାହିଁ, ସିଏ ଯାହା ଜିନିଷଟା ଚୋରି ହେଉଛି ସେ ଟିକେ ଗାଳି କରିଦିଏ। ଯଦି ତୁମେ ଭୁଲ କଲ, ତାହେଲେ ଭୁଲ କରିଛ କହିଲନି, ହଉ ହଉ ଆମେ ନେଇଯାଇଛୁ, ତୁମେ ପଚାରିକି ନେଲନି, ନହେଲେ ଯଦି ନେଇଥିଲ ରଖିଦେଲନି। ଇଟା ତାଇଁରୁ କେତେଟା ଖଣ୍ଡ ନେଲେ, ବାଲି 7 ଅଖା 8 ଅଖା ନେଲେ। ମୁଁ ତ ପକେଇଛି ପଇସା ଦେଇକି। ତାହେଲେ କୁହନ୍ତୁ, ମୋ ଜିନିଷକୁ ସେଇଠୁ 7 ଅଖା 8 ଅଖା ମୁଁ ପୁଲାନ୍ଦିରେ ପକେଇଛି, ପୁଲାନ୍ଦି ବାକି କରିଛି, ତାର ପଇସା ବି ସୁଝିନି, ବାଲି ପଇସା ସୁଝିନି, ଇଟା ପଇସା ସୁଝିନି। ମୁଁ ମୋର ସୁଝୁଥିବି, ତମେ ତମର ମୁଁ ଜିନିଷ ପକଉଛି ଟିକେ ଘର କରିବି ବୋଲି। ମୋର ଘର ନାହିଁ, ଦ୍ୱାର ନାହିଁ। କାହିଁ ଆଜି ପର୍ଯ୍ୟନ୍ତ ଘର ଟିକେ ମୋତେ ଦେଇପାରୁନାହାନ୍ତି? କାହିଁ ତ ସେଇଟା ତ କହିପାରୁନ। ମୋ ଜିନିଷକୁ ମୁଁ କେତେ କଷ୍ଟରେ ପକଉଛି, ଏ ନିରୀହର ଜିନିଷ କ୍ଷତି କଲ, ଚୋରେଇକି ନେଲ। ମୋ ମାଆଙ୍କୁ ମୁଁ ମନା କଲି, କିଛି କହନା। ବାଲି ଚୋରେଇଲ, ଇଟା ଚୋରେଇଲ, ସବୁ ଚୋରେଇଲ। ମୋ ମାଆ ଟିକେ ଗାଳି କରିଦେଲା ବୋଲି ତମେ ଆଉ ଗଲ, ମୋ ଇଟା ଗାଡ଼ିଟାକୁ ନଷ୍ଟ କରିଦେଲ, ଫୋପାଡ଼ିକିରି ଗୁଣ୍ଡ କରିଦେଲ। ତାହେଲେ କ'ଣ ଗୋଟେ ଭଲ କାମ କଲ? ମୁଁ ତମ ପାଇଁ କିଛି ବି କହିବିନି। ଥାନା କୋର୍ଟ କଚେରୀ ଗଲେ ନା, ତାହେଲେ ମୋ ପାଖରେ ପ୍ରମାଣ ଅଛି। ମୁଁ ତ ନାହିଁ ସେଇଠି, ମୁଁ ତମର କ'ଣ କ୍ଷତି କଲି? ମୁଁ ତ ବାହାର ଜାଗାରେ ଅଛି। ତମେ ମୋ ଜିନିଷକୁ କ୍ଷତି କଲ। ତମେ ଯଦି କଲ, ଯଦି ନେଲ ଜିନିଷ, ମାଗିଲନି ତମେ 50 10 ଖଣ୍ଡ ବଦଳରେ ମୁଁ 20 ଖଣ୍ଡ ତମକୁ ଦେଇ ଦେଇଥାନ୍ତି। ମୋ ମାଆ ଥିଲା, ମୋ ମାଆଙ୍କୁ ପଚାରିଥାନ୍ତା, ହୁଡ଼ି ଆମେ ନେଇଛୁ ଏତିକି ଜିନିଷ, ଟିକେ ନେଉଛୁ, ଟିକେ ଆଣିକି ରଖିଦେବୁ କହିକି ନେଇଥାନ୍ତା। ଯଦି ନେଇଥିଲ ରଖିଦେଲ, ତାହେଲେ ମୋ ବୋଉ ତ ଧୀର ହେଇଗଲା, ହଁ ରଖିଦେଲ ବୋଲି। ତ ତମେ ରାଗରେ ଯାଇକି ଏମିତି ହିଂସା କରିକି ଜିନିଷ ଯାକ ବାଡ଼େଇ ଦେବ, ସେ କ୍ଷତିଟା କିଏ ଦେବ?
ଏ ଆଖିର ଲୁହଟା ମୁଁ ଝାଳ ବୁହା ଧନରେ ମୁଁ ପକେଇଛି, ମୁଁ ବାକି ସୁଝିନି। ନିରୀହର ଲୁହ ପଡ଼ିବ ନା ଦିନେ ନା ଦିନେ। ଏମିତିକାର କାମ କରିଛନ୍ତି। ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ କରିଛନ୍ତି। କିନ୍ତୁ ବିନା ଦୋଷରେ ମୋ ବୋଉ ଟିକେ ଇଟା ଚୋରେଇକି ନେଲେ। ବୋଉ ଟିକେ ଗାଳି, ଯେହେତୁ ବୋଉ ଚିହ୍ନ କରିକି ରଖିଛି, ଘର କାମ କରିବାର ଥିଲା। ସରକାର ସାର୍ଙ୍କୁ ତ ରିକ୍ୱେଷ୍ଟ କରି କରି, କମ୍ପ୍ଲେନ୍ ଦେଇ ଦେଇ, ଆଉ କେବେ ଘର ଆସିବ ଜଣା ନାହିଁ। ତ ମୁଁ ସବୁବେଳେ କେବେ କେତେ ଭଡ଼ା ରହୁଥିବି? ମୋ ଛୁଆଟି ଆସିଲାଣି, ମୋ ଦେହ ବି ବହୁତ ଖରାପ ରହୁଛି। ତ ମୁଁ ସବୁବେଳେ ସେମିତି ରହିବି କି? ସେଥିପାଇଁ ମୁଁ ବହୁତ କଷ୍ଟ କରିକିରି ପକେଇଥିଲି। ଭାବିଥିଲି ବାପା ଭାଇ ଘର ଗାଁରେ ଟିକେ ଜାଗା ନେଇକିରି କଲି ନା, ମୋ ବାପା ଭାଇ ଆଟଲିଷ୍ଟ ସବୁବେଳେ ଯିଏ ବି ନାହିଁ, ଗାଁର ଲୋକ, ଗାଁର ସମସ୍ତେ ଭାଇ ମାନେ ଭଉଣୀ, ଭାଇ, ବାପା, ଭାଇ, ବାପା, ଦାଦା, ବଡ଼ ପାଖରେ ଛିଡ଼ା ହେବେ ଭାବିକିରି ସେଇଠି ଯାଇକିରି ଟିକେ କିଣିଥିଲି। କିନ୍ତୁ କାହାର କିଛି ନ କରି ମଧ୍ୟ ମୋତେ ଏମିତି ମୋ ସହିତ ଏମିତି ଲାଗୁଛନ୍ତି। ଏ ଆଖିରେ ତ ଲୁହ ନାହିଁ, ଏ ଆଖିରୁ ରକ୍ତ ଝରି ଯାଉଛି ସେଇଦିନଠୁ। କିନ୍ତୁ ନିଜ ଲୋକମାନେ ତ ଆମ ସପୋର୍ଟ ଯାଉନାହାନ୍ତି। କାହାକୁ କହିବି? ଯେଉଁମାନେ ଆମର କ୍ଷତି ଚାହିଁଲେ, ଆମେ ଚାହିଁଲେ ବି ତାଙ୍କର ଆମେ ଦୂରେଇକି ରହିଲୁ। କାହିଁକି ଆମେ ଲାଗିପାରିଲୁନୁ? ଆମେ ତାଙ୍କ ସହିତ କାହିଁକି ଲାଗିବୁ? ସେମାନେ ଭଲରେ ରୁହନ୍ତୁ। ଆମେ ଭଡ଼ା ଘରେ ରହିଲୁ। ଆମେ ଆମର ଟିକେ ଗୋଟେ ବଖରା ଘର କରିକି ରହିବା ପାଇଁ ଚାହିଁଲୁ। କେତେବେଳେ ଆମେ ଗଲେ ରହିବୁ। ଆମ ପଛରେ କାହିଁକି ଲାଗୁଛ? କ'ଣ ପାଇଁ ଲାଗୁଛ ଆମ ପଛରେ? ଆମେ ତମର କିଛି କ୍ଷତି କରିଛୁ? ଆମେ ସ୍ୱାମୀ ସ୍ତ୍ରୀ, ମୋ ଜାଗା ମୁଁ କେତେବେଳେ ଟିକେ ଟିକେ ପକେଇ ଘର କରିବା ପାଇଁ ରଖି, ତମେ ତାର ଯଦି ସବୁ ନେଇଯିବ, ଏମିତି ନଷ୍ଟ କରିବ, ତାହେଲେ କ'ଣ ହେବ? ଆମେ କାନ୍ଦୁଥିବୁ, ଆମର ଏ ଲୁହ ନେଇକି ତମେ ଭଲରେ ରହିବ? ତ ଚାଲ, ସବୁ କିଛି ଉପରବାଲା ଉପରେ ଛାଡ଼ିଛି, ଯାହା ତାଙ୍କେ ହିଁ ବୁଝିବେ। ଖାଲି ବାସ୍ ଏତିକି, ମା ମଙ୍ଗଳା, ଯେତିକି ଦୁଃଖ କଷ୍ଟ ଦେଉଛୁ ଦେ, ସହିବା ପାଇଁ ଶକ୍ତି ଦେ। ଯେଉଁମାନେ ଯେମିତି ମୋ ସହିତ କରନ୍ତି, ତାଙ୍କୁ 10 ଗୁଣା କରି ଫେରେଇ ଦେ। ଶେଷରେ କହିବି, ଯଦି ପାରୁଛ ଭଲ ବୁଦ୍ଧି କରିକି କାହାକୁ ଟିକେ ସାହାଯ୍ୟ କର, ସାହାଯ୍ୟ ପାଅ। Thank you so much all of you. ଆପଣମାନେ କୁହନ୍ତୁ କ'ଣ କରାଯିବା ଦରକାର। ନାଁ ନେଇଥାନ୍ତି, ସବୁ କିଛି ନେଇଥାନ୍ତି, କିନ୍ତୁ ନେଲିନି। କାହିଁକି ନା ମୁଁ ସବୁ ଦିଗକୁ ଭାବିକିରି କରେ କାମ। ସେମାନେ ଭାବିଲେନି ଦିନକ ପାଇଁ, କିନ୍ତୁ ମୁଁ ତାଙ୍କର କିଛି ଅନିଷ୍ଟ କରିନି। ଭଗବାନ ଦେଖୁଛନ୍ତି, ସେମାନେ ହିଁ ମୋର ଅନିଷ୍ଟ କରିଛନ୍ତି। ଯଦି ସୁଧୁରିବେ, କ୍ଷତିପୂରଣ ଦେଇଦେବେ, ଭୁଲ ମାନିଯିବେ। ଯଦି ନାହିଁ, ଭଗବାନ ଦେଖୁଛନ୍ତି। କିନ୍ତୁ ନାଁ ନେଲିନି ଏଥିପାଇଁକି ସୁଧୁରି ଯାଆନ୍ତୁ। ଆଉ ପଛରେ କେବେ ନାଁ ବି ନେଇପାରେ, କିଏ ଜାଣେ। ମୁଁ ଡେଲି ବ୍ଲଗ୍ ବନାଉଛି, ମୋ ସୁଖ ଦୁଃଖ ମୁଁ ସେୟାର କରିଛି। ଏବେ ଆହୁରି ତାହାଠୁ ବହୁତ ବିଶ୍ୱାସଘାତକତା ଆମ ସହିତ ହେଇଛି, କିନ୍ତୁ ଉପରବାଲା ନା ଭଗବାନ ନା ଦେଉଛନ୍ତି, ଆମେ ଚଳିଯାଉଛୁ। ଆମର ଟଙ୍କା ଖାଇଛନ୍ତି ତ ଖାଆନ୍ତୁ, ସବୁ ଉପରବାଲା ଦେଖୁଛନ୍ତି। ଆମକୁ କିଏ ହଇରାଣ କରୁଛି ତ କରିଥାଉ, ଉପରବାଲା ଦେଖୁଛି, ମଙ୍ଗଳା ମା ଦେଖୁଛି, ମଙ୍ଗଳା ମା ଦେଉଛନ୍ତି, ଆମେ ଚଳି ଚାଲିଛୁ। ତ ଚାଲନ୍ତୁ, ଭିଡ଼ିଓଟା ଟିକେ ଦେଖନ୍ତୁ, ଆପଣମାନେ ହିଁ କୁହନ୍ତୁ, ଏମିତି ଅନ୍ୟାୟ କାମ କିଏ କ'ଣ କରେ ଗୋଟେ ନିରୀହଟାକୁ? ଆମେ କ'ଣ ମୁଁ ଝଗଡ଼ା ବି ଟିକେ କରିଥାନ୍ତି। ମୁଁ ତ ବାହାରେ ରହିଲି, ମୋ ଜାଗାରେ ମୁଁ ଜିନିଷ ଟିକେ ଟିକେ ପକେଇଲି ଘର କରିବା ପାଇଁ। ମାନେ ଏମିତି କରିବା କଥା କରନ୍ତୁ। ତା ମାନେ ନୁହଁ ଯେ ଆମେ ଯଦି କାନ୍ଦି ଆଖିରେ ଲୁହ ଆସିପାରୁଛି, ତାହେଲେ ଆମେ ନୁହଁ ଯେ ଏମିତି ନୁହଁ ଯେ ଆମେ ଯଦି କାନ୍ଦି ପାରୁଛୁ, କାହାକୁ କନ୍ଦେଇ ପାରିବୁନି। ଯଦି ତମର ଯଦି ବଳ ଅଛି, ତମେ ଯଦି ଆମର କ୍ଷତି କରିପାରିଲ, ଆମେ କାହାର କ୍ଷତି କରିପାରିବୁନି। କିନ୍ତୁ ଆମେ ଉପରବାଲାକୁ, ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛୁ। ଯେମିତି କାନ୍ଦି ପାରୁଛୁ, ସେମିତି କନ୍ଦେଇବା ବି ଦରକାର, କନ୍ଦେଇବାର ବି ଆସିବ। ଯେମିତି ମାଡ଼ ଖାଇପାରୁଛୁ, ସେମିତି ମାଡ଼ ଦେବାର ବି ଆସିବ। ଯେମିତି ଆମେ ଯେମିତି ସମସ୍ତଙ୍କୁ ସାହାଯ୍ୟ କରି ସମସ୍ତଙ୍କ ପାଖରେ ଯାଇ ଛିଡ଼ା ହେଇଛୁ, ଆମ ପାଖରେ ବି ସେମିତି ଆସିକି ଛିଡ଼ା ହେବେ। ସେଥିପାଇଁକି ସୁଧୁରି ଯାଅ। ତ ଚାଲନ୍ତୁ, ଏମିତି କିଛି ଥିଲା। ଆପଣମାନଙ୍କୁ thank you so much. ସନ୍ଧ୍ୟା ହେବାକୁ ଆସିଲାଣି। ଗୁଲୁ ମାମା ଶୋଇଛି ସ୍କୁଲରୁ ଆସିକିରି। ଗୁଲୁ ବାବା ତ ଯାଇଛନ୍ତି ଗାଡ଼ି ନେଇକିରି, ଗାଡ଼ି ଚାଲେ ପେଟ ଚାଲିବ, ଆମର ପେଟକୁ ଦାନା ମିଳିବ। ମୋ ଗୁଲୁ ମାମା ଏଇଠି ଶୋଇଛି। ଆଉ ମୋର ତ ସେଇଠି ଦୀପ ଜଳୁଛି, ମୋର ଅଖଣ୍ଡ ଦୀପ। ମା ମଙ୍ଗଳାଙ୍କୁ ଡାକୁଛି, ମା ସତରେ ନେଇ ଧର୍ମରେ ନେଉଥା, ତୋ ପାଦ ତଳେ ହିଁ କୋଟି କୋଟି ପ୍ରଣାମ, ତୁ ହିଁ ରକ୍ଷା କରିବୁ। ତତେ ହିଁ ଡାକିକିରି, ତତେ ହିଁ ଡାକୁଛି ମୋ ମା, ତତେ ହିଁ ଭରସାରେ ଅଛି, ତୋ ଭରସାରେ ଅଛି। ଯେମିତି ଏଇ କାର୍ଡ଼ଟା ଏବେ ହେଲା, ସାର୍ କରିଦେଲେ, ସାର୍ଙ୍କୁ thank you so much. ତାଙ୍କୁ ବି ଭଲରେ ରଖ। ଯେଇ ଭାଇ ଭଉଣୀମାନେ ମୋତେ ସାରା ଭଲ ପାଇବା ଦେଇଛନ୍ତି, ଭଲରେ ରଖ। ଯିଏ ଯେତିକି ମୋତେ ଦେଇଛି, କଷ୍ଟକୁ କଷ୍ଟ, ଦୁଃଖକୁ ଦୁଃଖ, ଭଲକୁ ଭଲ, 10 ଗୁଣା କରି ଫେରେଇ ଦିଅ সকଲକୁ। ହେ ମା, ତୁ ନିଶ୍ଚିନ୍ତ ଆଜି ନହେଲେ କାଲିକି ମୋ ଖୁସି ଫେରେଇ ନେବୁ। ଯେମିତି ସବୁବେଳେ ସାହା ହେଇଛୁ, ସାହା ହବୁ, କେବେ ଅଭାବ ନ କରି ସବୁବେଳେ ଭଲରେ ରଖିବୁ ମୋ ମା। ଯେତେ ଦୁଃଖ ଦେଉଛୁ ଦେ, ସତରେ ନେଇ ଧର୍ମରେ ନେଇ ରକ୍ଷା କରୁଥା, ଏତିକି ହିଁ ଡାକିବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। କାଲିକି ମଙ୍ଗଳବାର ପୂଜା ଲାଷ୍ଟ ପାଳି ଅଛି। ମାଆଙ୍କ ପାଖରେ ସେତିକି ଗୁହାରି କରିଦେବି, ସେତିକି ଦୀପ ଜାଳିଦେବି, ମା ହିଁ ବୁଝନ୍ତୁ, କିଛି ନାହିଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଆପଣମାନେ ହିଁ କୁହନ୍ତୁ ଏ ନିରୀହ ପ୍ରତି କେଉଁ ପ୍ରକାର ଅନ୍ୟାୟ କରିଛନ୍ତି। ତ ରହୁଛି, ଟାଟା। ଭୁଲ ଯଦି କିଛି ବି ଭୁଲ କହିଥିବି, ସମସ୍ତେ କ୍ଷମା କରିଦେବେ। ସତ କଥା କହିଲେ ତ ଦୋଷୀ ସମସ୍ତେ ହୁଅନ୍ତି। ଟାଟା, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।